ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ବୋମା ଫୁଟାଇଛନ୍ତି ଟିଭିକେ ସୁପ୍ରିମୋ ବିଜୟ। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ହଟାଇବା ଲାଗି ଦାବି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମେଡିକାଲ ଶିକ୍ଷା ସଂକ୍ରାନ୍ତରେ ସମସ୍ତ କ୍ଷମତା ରାଜ୍ୟକୁ ପ୍ରଦାନ କରାଯାଉ, ଏନେଇ ଦାବି କରିଛନ୍ତି ବିଜୟ। ଦିଲ୍ଲୀରେ ନିଟ୍ ଲାଗି ଆନ୍ଦୋଳନ ଜାରି ରହିଥିବା ବେଳେ ତାମିଲଗା ଭେଟ୍ରି କାଜାଗମ ସୁପ୍ରିମୋ କହିଛନ୍ତି, ମେଡିକାଲ ଶିକ୍ଷା ଲାଗି ଜାତୀୟ ସ୍ତରରେ ହେଉଥିବା ଏଣ୍ଟ୍ରାନ୍ସକୁ ବାତିଲ କରାଯାଉ। ଏହି ଦାବିରେ ତାଙ୍କ ଦଳ ଅଟଳ ରହିଛି ବୋଲି ସେ କହିଛନ୍ତି। ପୂର୍ବରୁ 2021 ନିର୍ବାଚନ ବେଳେ ବି ନିଟ୍ ଲାଗି ଜାତୀୟ ସ୍ତରରେ ହେଉଥିବା ପରୀକ୍ଷାକୁ ବାତିଲ ଲାଗି ଦାବି କରିଥିଲା ସେତେବେଳେ ଡିଏମ୍କେ। ରାଜ୍ୟ ସରକାରଗୁଡ଼ିକ ହାତରେ ଯଦି ଅଧିକ କ୍ଷମତା ଦିଆଯାଏ, ତାହେଲେ ଅନେକ ଅନିୟମିତତାକୁ ରୋକାଯାଇପାରିବ। ବିଜୟ ଏ ପ୍ରସଙ୍ଗ ଉପରେ ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। ମେଡିକାଲ କ୍ଷେତ୍ରରେ ରାଜ୍ୟଗୁଡ଼ିକ ହାତରେ ଯଦି ଅଧିକ କ୍ଷମତା ଦିଆଯାଏ, ଅନେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଜୟ। ଯେତେବେଳେ ଏ ପ୍ରସଙ୍ଗକୁ ନେଇ ସାରା ଦେଶ ଉଠୁଛି ପଡ଼ୁଛି, ସୋନମ ୱାଙ୍ଗଚୁକ ଯେଭଳି ଭାବରେ ଦୀର୍ଘ 21 ଦିନ ଧରି ଧାରଣାରେ ବସିଲେ, ବର୍ତ୍ତମାନ ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି। ଏପଟରେ ସିଜେପିର କର୍ମକର୍ତ୍ତାଙ୍କ ଉପରେ, ଛାତ୍ର ଗୋଷ୍ଠୀ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ, ପାର୍ଲାମେଣ୍ଟ ଭିତରେ ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ, ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନା ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୟ, ଯିଏକି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ସେ ମେଡିକାଲ ପରୀକ୍ଷାକୁ ନେଇ ବା ମେଡିକାଲ ଶିକ୍ଷା ସଂକ୍ରାନ୍ତ ସମସ୍ତ କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଉ, ରାଜ୍ୟ ମେଡିକାଲ ପରୀକ୍ଷା କରାଇବ। ଯଦି ସମସ୍ତ କ୍ଷମତା ରାଜ୍ୟକୁ ହସ୍ତାନ୍ତର କରାଯାଏ, ସମସ୍ତ ଦାୟିତ୍ୱ, ମେଡିକାଲ ଶିକ୍ଷା ସଂକ୍ରାନ୍ତ ସମସ୍ତ ଦାୟିତ୍ୱ ରାଜ୍ୟକୁ ଦିଆଯାଏ, ତାହେଲେ ଯେଉଁ ଅନିୟମିତତା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଅନିୟମିତତା ହେଉଛି, ପ୍ରଶ୍ନପତ୍ର କେଳେଙ୍କାରୀ କୁହନ୍ତୁ, ତାକୁ ନେଇ ଛାତ୍ର ଗୋଷ୍ଠୀ ଯେଭଳି ଭାବରେ ଗୋଟେ ଡିପ୍ରେସନ୍ ଭିତରକୁ ଯାଉଛନ୍ତି, ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଚରମ ପଦକ୍ଷେପ ନେଉଛନ୍ତି, ଏସବୁ ଅଘଟଣ ଆଉ ଘଟିବ ନାହିଁ। ରାଜ୍ୟଗୁଡ଼ିକୁ ଯଦି ଦାୟିତ୍ୱ ଦିଆଯାଏ, କ୍ଷମତା ହସ୍ତାନ୍ତର କରାଯାଏ, ତାହେଲେ ଖୁବ୍ ସୁନ୍ଦର ଭାବରେ ରାଜ୍ୟଗୁଡ଼ିକ ଏହାର ପରିଚାଳନା କରିପାରିବେ, ଏ ପରୀକ୍ଷା ପରିଚାଳନା କରିପାରିବେ। ଶିକ୍ଷା, ମେଡ଼ିକାଲ ଶିକ୍ଷା ସଂକ୍ରାନ୍ତ ସମସ୍ତ ଦାୟିତ୍ୱ, ସମସ୍ତ କ୍ଷମତା ରାଜ୍ୟକୁ ଦିଆଯାଉ। ଇଏ ଗୋଟେ ଯେଉଁ ଯୁକ୍ତି ବା ଏ ଯେଉଁ ଦାବି ବିଜୟଙ୍କର, ୟାକୁ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବୁଦ୍ଧିଜୀବୀ କୁହନ୍ତୁ, ଆପଣ ଶିକ୍ଷକ ସମାଜ କୁହନ୍ତୁ ଏବଂ ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ବିଶେଷ କରି ସରକାର କେମିତି ୟାକୁ ଗ୍ରହଣ କରୁଛନ୍ତି ବା ୟା ଉପରେ କ'ଣ ପ୍ରତିକ୍ରିୟାମାନ ରଖୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ। ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଜୟଙ୍କର ଇ ଯେଉଁ ଦାବି, ପୂର୍ବରୁ ଆମେ ଦେଖିଥିଲେ 2021 ନିର୍ବାଚନ ସମୟରେ ଡିଏମ୍କେ ମଧ୍ୟ ଏଭଳି ଦାବି କରିଥିଲା। ଯେତେବେଳେ ଏତେ ଅନିୟମିତତା ସାମ୍ନାକୁ ଆସୁଛି, ମେଡ଼ିକାଲ ପରୀକ୍ଷା ସଂକ୍ରାନ୍ତ ଛାତ୍ର ଆତ୍ମହତ୍ୟା କରୁଛନ୍ତି, କୋଶ୍ଚିନ୍ ପେପର ଲିକ୍ ହେବାରୁ ସେମାନେ ଡିପ୍ରେସନକୁ ଯାଉଛନ୍ତି, ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉଛି, ତ ରାଜ୍ୟକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ। ରାଜ୍ୟଗୁଡ଼ିକ ଯଦି ମେଡ଼ିକାଲ ଶିକ୍ଷା ସଂକ୍ରାନ୍ତ ସମସ୍ତ କ୍ଷମତା ପାଇବେ, ତାହେଲେ ୟାକୁ ଠିକ୍ ଭାବରେ ପରିଚାଳନା କରିପାରିବେ। ଇଏ ଦାବିକୁ ବିଜୟଙ୍କର ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ସମ୍ବିଧାନରେ ଗୁଡ଼ାଏ ଜିନିଷ ଅଛି, ଯୌଥ ତାଲିକାରେ ଅଛି, କିଛି ରାଜ୍ୟ ତାଲିକା, କିଛି କେନ୍ଦ୍ର ତାଲିକାରେ ଅଛି। ଶିକ୍ଷାଟା ଗୋଟେ ପ୍ରମୁଖ ଜିନିଷ, ସେଇଟା କେନ୍ଦ୍ରୀୟ ତାଲିକା ପ୍ଲସ୍ ଯୌଥରେ ରାଜ୍ୟର ବି ଦାୟିତ୍ୱ ରହିଛି। କଥାଟା ହଉଛି ଯେ କିଛି ଜିନିଷ ଆପଣଙ୍କ ଧରି ନିଅନ୍ତୁ ଏକ୍ଜାମ କଣ୍ଡକ୍ଟ କରିବା, ଏଇଟାକୁ ଡିସେଣ୍ଟ୍ରାଲାଇଜ କରିବା ଦରକାର। ଯାହା ବିଜୟ କହିଛନ୍ତି ସେ ଦାବି ଯଥାର୍ଥ। ଆପଣ କେନ୍ଦ୍ରୀଭୂତ କରିବା ଅପେକ୍ଷା ରାଜ୍ୟ ଦାୟିତ୍ୱରେ ଛାଡ଼ିଦେବା କଥା। ରାଜ୍ୟର କୋଉ କୋଉ ଜାଗାରେ ପରୀକ୍ଷା ସେଣ୍ଟର ହବ, କୋଶ୍ଚିନ୍ ପେପର କୋଉ ଭଳିଆ ଯିବ, ଆଉ ରାଜ୍ୟର ନିଜସ୍ୱ ସରକାରୀ ମେଡିକାଲ କଲେଜ ପ୍ଲସ୍ ପ୍ରାଇଭେଟ ମେଡିକାଲ କଲେଜରେ କୋଉ ଭଳିଆ ଆଡମିସନ ହବ, ଏଇ କଥା ରାଜ୍ୟକୁ ଛାଡ଼ିଦେବା ଦରକାର। ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଚିନ୍ତା, କେନ୍ଦ୍ର ନିଶ୍ଚିତ ମନିଟରିଂ କରିବ, କେନ୍ଦ୍ର ମନିଟରିଂ ଦାୟିତ୍ୱ ରହିବା ଦରକାର। କେନ୍ଦ୍ରୀୟ ମାନେ ଇଏ କ'ଣ ମାନେ ଇନ୍ସପେକ୍ସନରେ, ସୁପରଭିଜନରେ ହେବା ଦରକାର, କିନ୍ତୁ ରାଜ୍ୟକୁ ଦେଲେ ଭଲ ଏଇ କଥା। କାହିଁକି କେନ୍ଦ୍ର ଗୋଟେ ସେଣ୍ଟ୍ରାଲି ଗୋଟେ ଜାଗାରେ ଠୁଳ ହେଇଗଲେ ସିଏ ମନମାନି କରୁଛନ୍ତି, ତାଙ୍କ ଲୋକକୁ ଫେଭର ଦଉଛନ୍ତି। ଏବଂ ଏଭଳି ଯୋଉଭଳି ସବୁ ପରୀକ୍ଷାରେ ଯୋଉମାନେ ନିଟ୍ ପରୀକ୍ଷାରେ ଯୋଉମାନେ ଧରା ପଡ଼ିଲେ, ସେ କୋଚିଂ ସେଣ୍ଟର ହଉ କି ଅନ୍ୟ ଯୋଉମାନେ ଦଲାଲି କରିଛନ୍ତି, ତେଣୁ ସେଇଠି ପ୍ରୋବ୍ଲେମ ହଉଛି। ଦ୍ୱିତୀୟ କଥା ହଉଛି ପରୀକ୍ଷା ପ୍ରଶ୍ନପତ୍ର, ଆପଣ ଡିଜିଟାଲ ଯୁଗରେ ତାର ମିନିମମ୍ କଣ ସବୁ ରହିବା ଦରକାର, ମାନେ ପ୍ରିକସନାରୀ ମେଜର, ସେଇଟା ପ୍ରିଭେଣ୍ଟିଭ ମେଜର ନିଆଯାଉନାହିଁ। ତେଣୁ ପରୀକ୍ଷା ପ୍ରଶ୍ନପତ୍ର ଯଦି ହାର୍ଡ କପି ଆପଣ ବାଣ୍ଟିବେ, ଆପଣ କୋଉ ଭଳି ଯାଇକିରି ବାଣ୍ଟିବେ ଏତେ ବଡ ଜିଓଗ୍ରାଫି ଭିତରେ? ଭାରତ ସାରା, ଭାରତ ଗୋଟେ ବଡ ଅଞ୍ଚଳ, ବଡ ରାଜ୍ୟ, ବଡ ଦେଶ। ତେଣୁ ସେଇ ଦୃଷ୍ଟିରୁ ସେଣ୍ଟ୍ରାଲ ଡିସେଣ୍ଟ୍ରାଲାଇଜ, ବିକେନ୍ଦ୍ରୀକରଣ କରିବା ଦରକାର। ପରୀକ୍ଷାର ବିକେନ୍ଦ୍ରୀକରଣ ଗୋଟେ ଭଲ ଟପିକ ଏବଂ ଏଇଟା ଯଥାର୍ଥ ଦାବି ବି ଯଥାର୍ଥ, ଏଇଟା ହେବା ଉଚିତ।
ଆଜ୍ଞା, ଏହା ହେଲେ ସାର୍ ଆପଣଙ୍କୁ ଲାଗୁଛି ଗୋଟେ ସଂସ୍କାର ଆସିପାରିବ, ଆଉ ଏଭଳି ଅନିୟମିତତା ଦେଖିବାକୁ ମିଳିବନି?
ଏବଂ
ନାଇଁ, ସେ କଥା ଆମେ କେହି ଗ୍ୟାରେଣ୍ଟି ଦେଇପାରିବାନି ଅନିୟମିତତା କାହା ହାତରେ ହବ କି ନ ହବ, କିନ୍ତୁ ତା ପାଇଁ ଯଥେଷ୍ଟ ସଫିସିଏଣ୍ଟ ପ୍ରିଭେଣ୍ଟିଭ ମେଜର ନେବା ଦରକାର। ପୁରା ଗୋଟେ ଗାଇଡଲାଇନ କେନ୍ଦ୍ରୀୟ ସ୍ତରରେ ହେବା ଦରକାର, କେନ୍ଦ୍ର ସରକାର କରିବା ଦରକାର। ସେ ଗାଇଡଲାଇନ ପ୍ଲସ SOP, ପରୀକ୍ଷା କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ ଗୋଟେ SOP ହେବା ଦରକାର, ଯାହାଫଳରେ ସେ ଅନୁଯାୟୀ ହବ। ମାନେ ଚେକ୍ ଆଣ୍ଡ ବାଲାନ୍ସ ରହିବା ଦରକାର। ମାନେ ଜଣଙ୍କୁ ତ ଗୋଟେ ଅଥରିଟି ରହିବା, ଯେମିତି ସେଣ୍ଟ୍ରାଲ ଅଥରିଟି ଅଛି, ଅଥରିଟି ଗୋଟେ ରହିବା ଦରକାର ପରୀକ୍ଷା କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ।
ଆଜ୍ଞା, ଏଭଳି ଯେଉଁ ଦାବି ଉଠେଇଛନ୍ତି ବିଜୟ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, ୟାକୁ କିଭଳି ଭାବରେ ବୁଦ୍ଧିଜୀବୀଙ୍କ ମହଲରେ, ଶିକ୍ଷକ ସମାଜରେ, ବିଶେଷ କରି ବିଭିନ୍ନ ରାଜନୈତିକ ଦଳ ଭିତରେ, ସରକାରୀ ଦଳ ଭିତରେ କେମିତି ଗ୍ରହଣ କରାଯାଉଛି ବା ଏନେଇ କ'ଣ ପ୍ରତିକ୍ରିୟା ମାନେ ଆଗାମୀ ସମୟରେ ଆସୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।